ଠାକୁରମୁଣ୍ଡା ବଜାର ଭିତରୁ ଶନିବାର ଦିନ ପ୍ରାୟ 2ଟା ପାଖାପାଖି ସମୟରେ ଜଣେ ଆଳୁ ପିଆଜ ବ୍ୟବସାୟୀ ମ୍ୟାନେଜରଙ୍କ ନିକଟରୁ ଏକ ଟଙ୍କା ବ୍ୟାଗ ଝାମ୍ପି ନେଇ ବାଇକ୍ ଯୋଗେ ଚମ୍ପଟ ମାରିଛନ୍ତି ଦୁଇ ଜଣ ଲୁଟେରା। ସୂଚନା ଅନୁସାରେ, କରଞ୍ଜିଆର ଆଳୁ ପିଆଜ ବ୍ୟବସାୟୀ ମହେଶ ଅଗ୍ରୱାଲଙ୍କ ମ୍ୟାନେଜର ଅଜୟ କୁମାର ମହାନ୍ତ ଟ୍ରକରେ ଆଳୁ ପିଆଜ ସହ ଅନ୍ୟାନ୍ୟ ସାମଗ୍ରୀ ନେଇ ଠାକୁରମୁଣ୍ଡା ବଜାରରେ ଥିବା ଦୋକାନଗୁଡ଼ିକରେ ସାମଗ୍ରୀ ଦେଇ ଦୋକାନୀମାନଙ୍କଠାରୁ ପଇସା ନେଉଥିଲେ। ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ଷ୍ଟେଟ୍ ବ୍ୟାଙ୍କ ନିକଟ ଦେଇ ରାସ୍ତାରେ ଟଙ୍କା ବ୍ୟାଗକୁ ଧରି ଚାଲି ଚାଲି ଅଜୟ ମହାନ୍ତ ଯାଉଥିବା ବେଳେ ଆନନ୍ଦପୁର ଆଡ଼ୁ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ତାଙ୍କଠାରୁ ଟଙ୍କା ବ୍ୟାଗକୁ ଝାମ୍ପି ନେଇ କରଞ୍ଜିଆ ରାସ୍ତାରେ ଚମ୍ପଟ ମାରିଥିଲେ। ତାଙ୍କ ବ୍ୟାଗରେ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଥିବା କୁହାଯାଇଛି। ପରେ ଏନେଇ ମ୍ୟାନେଜର ଅଜୟ କୁମାର ମହାନ୍ତ ଠାକୁରମୁଣ୍ଡା ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଗୁଡ଼ିକ ଦେଖିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ସେହିପରି ଶୁକ୍ରବାର ଠାକୁରମୁଣ୍ଡା ବଜାରର ହନୁମାନ ଛକ ନିକଟରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ଅନୁରୂପ ଭାବରେ ଜଣେ ମହିଳାଙ୍କ ନିକଟରୁ ଭ୍ୟାନିଟ୍ ବ୍ୟାଗକୁ ଝାମ୍ପି ନେଇ ଆନନ୍ଦପୁର ରାସ୍ତାରେ ଚମ୍ପଟ ମାରିଥିଲେ। ମହିଳାଙ୍କ ଭ୍ୟାନିଟ୍ ବ୍ୟାଗରେ ମୋବାଇଲ ସହିତ କିଛି ଟଙ୍କା ସହ କାଗଜପତ୍ର ରହିଥିଲା। ବଜାର ଭିତରୁ ଦିନ ଦୁଇ ପ୍ରହରରେ ଜନଗହଳି ସ୍ଥାନରୁ କ୍ରମାନ୍ୱୟରେ ଲୁଟ୍ ଘଟଣା ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବାରମ୍ବାର ଲୁଟ୍ ଘଟଣା ଘଟୁଥିବାରୁ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।